ଓଡ଼ିଶାକୁ ଫେରିପାରେ ଆନ୍ତର୍ଜାତୀୟ କ୍ରିକେଟ ଫିଭର। ବାରବାଟୀରେ ହୋଇପାରେ ସାଉଥ ଆଫ୍ରିକା ଇଣ୍ଡିଆ ଟକ୍କର। ଟି-20 ସିରିଜର ଭେନ୍ୟୁ ହୋଇପାରେ କଟକର ଐତିହାସିକ ଗ୍ରାଉଣ୍ଡ। ଇଣ୍ଡିଜ୍ ଗସ୍ତରେ ମ୍ୟାଚ୍ ଆୟୋଜନରୁ ଶେଷ ମୁହୂର୍ତ୍ତରେ ବାଦ୍ ପଡ଼ିଥିବା କଟକ ବାରବାଟୀ ଷ୍ଟାଡିୟମକୁ ଏହି ବର୍ଷ ପୁଣି ଆନ୍ତର୍ଜାତୀୟ ମ୍ୟାଚ୍ ଆସିବାର ସମ୍ଭାବନା ସୃଷ୍ଟି ହୋଇଛି। ଯଦିଓ ବିସିସିଆଇ ପକ୍ଷରୁ ଏନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ନାହିଁ, ତେବେ ଓଡ଼ିଶା କ୍ରିକେଟ ଆସୋସିଏସନ ସମ୍ପାଦକ ସଞ୍ଜୟ ବେହେରାଙ୍କ ଏକ ଔପଚାରିକ ମତାମତକୁ ଆଧାର କରି ରାଜ୍ୟର କିଛି ଗଣମାଧ୍ୟମ ଏପରି ସମ୍ଭାବନାର ବାସ୍ନା ପାଇଛନ୍ତି। ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଥିବା ଖବର ଅନୁଯାୟୀ, ଓସିଏ ସମ୍ପାଦକ ସଞ୍ଜୟ ବେହେରା ବାରବାଟୀରେ ଆନ୍ତର୍ଜାତୀୟ ଟି-20 ମ୍ୟାଚ୍ ପାଇଁ ବିସିସିଆଇ ସଭାପତିଙ୍କୁ ଅନୁରୋଧ କରିଛନ୍ତି। ଶ୍ରୀ ବେହେରାଙ୍କ କହିବା କଥା ଯେ, ଯେହେତୁ ଆସନ୍ତା 6 ତାରିଖରୁ ଆରମ୍ଭ ହେଉଥିବା ୱେଷ୍ଟଇଣ୍ଡିଜ୍ ଗସ୍ତରେ କରୋନା ସଂକ୍ରମଣ ପ୍ରଭାବ ଦୃଷ୍ଟିରୁ ବାରବାଟୀ ଶେଷ ମୁହୂର୍ତ୍ତରେ ମ୍ୟାଚ୍ ଭେନ୍ୟୁରୁ ବାଦ୍ ପଡ଼ିଥିଲା। ତେଣୁ ଜୁନ୍ ମାସ ବେଳକୁ କରୋନା ସଂକ୍ରମଣ ହ୍ରାସ ପାଇବା ପରେ କଟକରେ ମ୍ୟାଚ୍ ପାଇଁ ସେ ବିସିସିଆଇ ବସ୍କୁ ଅନୁରୋଧ କରିଛନ୍ତି। ପୁରା ଦର୍ଶକ କ୍ଷମତା ସହ ଆସନ୍ତା ଜୁନ୍ ମାସରେ ଦକ୍ଷିଣ ଆଫ୍ରିକା ଟୁର୍ ବେଳେ ଏକ ଟି-20 ମ୍ୟାଚ୍ ଆୟୋଜନ ପାଇଁ ଓସିଏ ସମ୍ପାଦକ ବିସିସିଆଇ ସଭାପତିଙ୍କୁ ଅନୁରୋଧ କରିଛନ୍ତି। ସେପଟେ କିନ୍ତୁ ଆସନ୍ତା ଦକ୍ଷିଣ ଆଫ୍ରିକାର ଭାରତ ବିପକ୍ଷ ଟି-20 ସିରିଜ୍ ପାଇଁ ବିସିସିଆଇ ପୂର୍ବରୁ ମ୍ୟାଚ୍ ଭେନ୍ୟୁ ଘୋଷଣା କରିସାରିଛି। ଭାରତ ମାଟିରେ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ଖେଳିବ ଚେନ୍ନାଇ ଚେପକର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ। ସେହିଭଳି ଦ୍ୱିତୀୟ ମ୍ୟାଚ୍ ପାଇଁ ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମ, ତୃତୀୟ ନାଗପୁର, ଚତୁର୍ଥ ରାଜକୋଟ ଓ ପଞ୍ଚମ ଟି-20ର ଭେନ୍ୟୁ ରହିଛି ଦିଲ୍ଲୀର ଫିରୋଜ ଶାହା କୋଟାଲା ଷ୍ଟାଡିୟମ। ବିସିସିଆଇ ଯଥେଷ୍ଟ ପୂର୍ବରୁ ଏହି ମ୍ୟାଚ୍ ଭେନ୍ୟୁ ଘୋଷଣା କରିସାରିଥିବା ବେଳେ ଏବେ ଓସିଏ ସମ୍ପାଦକଙ୍କ ଔପଚାରିକ ମତାମତ ଦକ୍ଷିଣ ଆଫ୍ରିକା ଗସ୍ତର ପରବର୍ତ୍ତୀ କାର୍ଯ୍ୟସୂଚୀ ସମ୍ପର୍କରେ ସମ୍ଭାବନା ସୃଷ୍ଟି କରିଛି। ଆଶା କରାଯାଉଛି, ଜୁନ୍ ମାସରେ ବାରବାଟୀରେ ଟିମ୍ ଇଣ୍ଡିଆର ଟି-20 ଟିମ୍ ପ୍ରତିପକ୍ଷଙ୍କ ସହ ଫଟାଫଟ କ୍ରିକେଟର ଲଢ଼େଇରେ ଜବରଦସ୍ତ ରୋମାଞ୍ଚ ଭରିବ। Bureau report, ରାଇସିଙ୍ଗ ଓଡିଶା।